ଆଜି ଆମେମାନେ ପିଆଜ ଆଉ ଟମାଟୋକୁ ନେଇକି ଏମିତି ଏକ ରେସିପି ବନେଇବା, ଯାହାକୁ କି ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ ତୁରନ୍ତ ବନେଇକି ଖାଇପାରିବେ। ତା ସହିତ ଏଇ ରେସିପିର ଟେଷ୍ଟ ଆଉ ଫ୍ଲେଭର ଏକଦମ ଡିଫରେଣ୍ଟ ରହିବ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ପ୍ରଥମେ ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଏଇ ଟମାଟୋ ପିଆଜକୁ ଭଲସେ ଧୋଇ ନେଇଥିଲି। ଏବେ ଏଇ ଟମାଟୋ ପିଆଜକୁ ମଝିରୁ ଏମିତି କାଟିକି ଦୁଇ ଫାଳ କରିକି ରେଡ଼ି କରିକି ରଖିନେବା। ଏଇଠି ଦେଖନ୍ତୁ, ସବୁ ଟମାଟୋ ପିଆଜକୁ ଭଲସେ କାଟିକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଆମେ କାଟିକି ରଖିଥିବା ଟମାଟୋ ପିଆଜକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ସବୁ ଟମାଟୋ ପିଆଜକୁ ଏମିତି ଗୋଟେ ଗୋଟେ କରି ଦେଇ ସାରିଲା ପରେ ଏଇଥିରେ ଏବେ ମୁଁ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଦେଇ ସାରିଲା ପରେ ୟାକୁ ଆମେ ଗୋଟେ ପଟ ସାଇଡ଼୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଆଉ ଟମାଟୋ ପିଆଜ ଆମର କିଛି ସମୟ ପରେ ଏମିତି ଦେଖିବେ ଭାଜି ହେଇଯିବ, ତ ଆପଣ ଆକୁ ଓଲଟେଇକି ପୁଣି ଆରପଟ ସାଇଡ଼୍କୁ ମଧ୍ୟ ଏମିତି ଗୋଲ୍ଡେନ୍ କରିକି ଭାଜି ନେବେ। ପିଆଜ ଆଉ ଟମାଟୋକୁ ମଝିରେ ମଝିରେ ଏପଟ ସେପଟ କରିକି ଟିକେ ହାଲକା ହାଲକା ବ୍ଲାକ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ୟାକୁ ଭାଜିବେ, ତାହେଲେ ଯାଇକି ଆମ ରେସିପିରେ ବିଲକୁଲ ତନ୍ଦୁରୀ ପରିକା ଫ୍ଲେଭର ଆସିବ। ଏଇଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଆମର ହାଲକା ହାଲକା ବ୍ଲାକ୍ ହେଇକି ଭାଜି ହେଇଗଲାଣି। ତ ଏବେ ୟାକୁ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଏଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଇଛି। ଆଉ ତେଲ ଆମର ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ଏଇ କ୍ୟାପ୍ସିକମ୍କୁ ଆମେ ହାଲକା ଟିକେ ଛାଣି ନେବା। ଏଇ କ୍ୟାପ୍ସିକମ୍କୁ ଛାଣିବା ପାଇଁ ମାତ୍ର 30ରୁ 40 ସେକେଣ୍ଡ ହିଁ ଟାଇମ୍ ଲାଗିବ, ବିଲକୁଲ ବି ବେଶୀ ଟାଇମ୍ ଲାଗିବ ନାହିଁ। ତ ଆପଣ ଏଇ କ୍ୟାପ୍ସିକମ୍କୁ ଏମିତି ହିଁ ଛାଣିବେ, ବିଲକୁଲ ଓଭର କୁକ୍ କରିବେ ନାହିଁ। ଟିକେ କ୍ରଞ୍ଚିନେସ୍ ରହିଲା ପରିକା ୟାକୁ ଛାଣିକି ରେଡ଼ି କରିନେବେ। ତେବେ କ୍ୟାପ୍ସିକମ୍କୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ସେମ୍ ତେଲରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ଦେଇଦେଇଛି। ଏ ଆଳୁକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏବେ ସେଇ ସେମ୍ ତେଲରେ ଏଇଠି ମୁଁ ନେଇଛି 250 ଗ୍ରାମର ପନିର, ଯାହାକୁ କି କ୍ୟୁବ୍ ସାଇଜ୍ର କାଟିକି ଏ ତେଲ ମଧ୍ୟରେ ଆଡ଼୍ କରି ନେଉଛି। ଆଉ ଏ ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ପନିରକୁ ଏଠି ଆମର ବେଶୀ କଡ଼ା କରିକି ଭାଜିବାର ନାହିଁ, ବାସ୍ ଟିକେ ହାଲକା ଗୋଲ୍ଡେନ୍ ହେଇଗଲେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆପଣ ଚାହିଁଲେ ଏଠି ପନିର ଜାଗାରେ କୋବିରେ ମଧ୍ୟ ଏଇ ରେସିପିକି ବନେଇ ପାରିବେ, ନହେଲେ ତ କେବଳ ଆଳୁରେ ମଧ୍ୟ ଏଇ ରେସିପିକି ବନେଇକି ରେଡ଼ି କରିପାରିବେ। ତ ପନିର ଆମର ଭାଜି ହେଇଯାଇଛି। ଏବେ ୟାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ସେତେ ସମୟ ଭିତରେ ଏଠି ଆମର ଟମାଟୋ ଆଉ ପିଆଜ ମଧ୍ୟ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଇ ଟମାଟୋ ପିଆଜକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଆଉ ତା ସହିତ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନଥିବ, ତେବେ ଆପଣ ଏଇ ଷ୍ଟେଜ୍ରେ ହିଁ କିଛି ଅଦା ଆଉ କିଛି ରସୁଣ ଦେଇଦେବେ। ଆକୁ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବେ। ଆଉ ଏବେ ସେଇ ସେମ୍ କଡ଼େଇରୁ ଯାହା ବି ବଳକା ତେଲ ଥିଲା, ସେଗୁଡ଼ାକ ମୁଁ ବାହାର କରି ନେଇଛି। ଆଉ ଏବେ ଏଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ, ତିନି ଚାରୋଟି ଗୋଲମରିଚ। ଗୋଟା ମସଲା ସବୁ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି 2 ଚାମଚ ପାଖାପାଖି ହେବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଆମେ ହାଲକା ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏବେ ଏଥିରେ ଆମେ ଭାଜିକି ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏଇ ପେଷ୍ଟକୁ ତେଲ ସାଙ୍ଗରେ ବହୁତ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅର୍ଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏବେ ଏଇ ସବୁ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ଯେହେତୁ ଆମେ ଟମାଟୋ ଆଉ ପିଆଜକୁ ଭାଜିକି ନେଇଛେ, ସେଥିପାଇଁ ଏଇ ମସଲାକୁ କଷି ହେବା ପାଇଁ ବେଶୀ ସମୟ ବିଲକୁଲ ବି ଲାଗିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମସଲା ଆମର ଟିକେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁ ମସଲାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା, ଯାହାଫଳରେ ଆଳୁଟା ଆମର ଟିକେ ହାଲକା ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମସଲା ବି ଆମର ଆଗ ଅପେକ୍ଷା ଭଲସେ କଷି ହେଇଗଲାଣି, ତା ସହିତ ଆଳୁ ବି ଆମର ସିଝି ଯାଇଛି।
ତ ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତା ସହିତ ଛାଣିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ଆଉ ପନିର କ୍ୟାପ୍ସିକମ୍କୁ ଏଇ ମସଲା ସାଙ୍ଗରେ ବହୁତ ଭଲସେ ମିକ୍ସ କରିନେବା। ଏଇ ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ ଆଡ଼୍ କରିନେବେ। ତ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିକ୍ସ କରି ନେଇଛି। ଆଉ ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ତ ଏବେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେଉଛି। ଏଇ ଧନିଆ ପତ୍ରକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା ଆଉ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ଆମର ତନ୍ଦୁରୀ ଷ୍ଟାଇଲରେ ପନିର ଗ୍ରେଭି ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ତନ୍ଦୁରୀ କୋବି ରେସିପି ମଧ୍ୟ ବନେଇ ପାରିବେ, ନହେଲେ ତ ତନ୍ଦୁରୀ ଆଳୁଦମ ମଧ୍ୟ ବନେଇ ପାରିବେ। ତାହେଲେ ଏଇ ପ୍ରୋସେସ୍ରେ ଥରେ ଆପଣମାନେ ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।